କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ପକାରୀ ପଞ୍ଚାୟତର କିରାମି ଗାଁରେ ଦୀର୍ଘଦିନ ହେବ ଜିଓ ଟାୱାର ସ୍ଥାପନ ହୋଇଥିଲେ ସୁଦ୍ଧା ଆଜି ଯାଏ କାର୍ଯ୍ୟକାରୀ ହୋଇନଥିବା ଦାବି କରିଛନ୍ତି କିରାମି ଗ୍ରାମବାସୀ। ଏହି ପକାରୀ ପଞ୍ଚାୟତରେ 5000ରୁ ଉର୍ଦ୍ଧ୍ୱ ବସବାସ କରୁଥିବା ବେଳେ ନେଟୱାର୍କ ସମସ୍ୟା ନେଇ ବହୁ ଅସୁବିଧାର ସାମ୍ନା କରୁଥିବା ଗ୍ରାମବାସୀ କହିଛନ୍ତି। ତେବେ ଦାବି ମୁତାବକ ଦୀର୍ଘ ଦିନ ହେବ ସ୍ଥାପନ ହୋଇଥିବା ଜିଓ ଟାୱାର କାର୍ଯ୍ୟକାରୀ ହେଲେ ବହୁଦିନର ଆଶା ପୂରଣ ହେବା ସହ ନେଟୱାର୍କ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ଦାବିପତ୍ରକୁ ଅନୁଧ୍ୟାନ କରି ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ଉପଜିଲ୍ଲାପାଳଙ୍କୁ ଦାବି କରିଛନ୍ତି କିରାମି ଗ୍ରାମବାସୀ।
ସନ୍ତୋଷ ପ୍ରଧାନ। ଆଉ ଦୀର୍ଘ ଧରିକି ଆମ ପକାର ପଞ୍ଚାୟତର ଜିଓ ନେଟୱାର୍କ ବର୍ତ୍ତମାନ ଠିଆ ହେଇଛି, କିନ୍ତୁ ଟାୱାରଟା ଚାଲୁ ରହିନାହିଁ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଆଉ ଆମେ ପ୍ରାୟ ଜଣ ଅଛୁ, ଚାକିରିଆ ଷ୍ଟାଫ୍ ସମସ୍ତେ ଅଛନ୍ତି, ସେମାନେ ସୁବିଧା ପାଇ ପାରୁନାହାନ୍ତି। ମୁଁ ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ଲୋକ ଆସି ସବ୍ କଲେକ୍ଟର ପାଖକୁ ଆମେ ଦାବି କରିବା ପାଇଁ ଆସିଥିଲୁ। ଏଇଟା ଆମକୁ ଯଥାଶୀଘ୍ର ଆମକୁ ପୂରଣ କରିଦେଲେ ଆମେ ସମସ୍ତ ଆଗରୁ ଉପକୃତ ହେବୁ। ମୁଁ ଏତିକି କହି
ଦାବି ଅଛି ସାର୍, ଯେଉଁ ପକାରୀ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଅନେକ ଗ୍ରାମବାସୀ ସୁବିଧା, ନେଟୱାର୍କ ସୁବିଧା ପାଇପାରୁନାହାନ୍ତି। ଯେଉଁ ବିଏସ୍ଏନ୍ଏଲ୍ ଅଛି, ସେ ବିଏସ୍ଏନ୍ଏଲ୍ ଗୋଟେ ଦିନ ମାତ୍ର ଗୋଟେ ଓଳି ରହୁଛି, ତାପରେ ସେଇଟା 3 ମାସ 4 ମାସ ବି ବନ୍ଦ ରହିଯାଉଛି। ତା ଫଳରୁ ଆମେ ଯେକୌଣସି ସୁବିଧା ଫୋନ୍ ଫାନ୍ କି ଯେକୌଣସି ଆମେ ପାଇପାରୁନୁ। ପୁଣି ଯେଉଁ ନେଟୱାର୍କ, ଯେଉଁ ଜିଓ ନେଟୱାର୍କ କରାଯାଇଅଛି, ସେଇଟା ଆମର ବହୁତ ଦିନର ଦାବି ଥିଲା, କିନ୍ତୁ ଦାବି ଏପର୍ଯ୍ୟନ୍ତ ପୂରଣ ହେଉନାହିଁ। କାରଣ 1 ତାରିଖ ସେ ଜିଓ ନେଟୱାର୍କ ଛାଡ଼ିଲେ, କିନ୍ତୁ ବର୍ତ୍ତମାନ ଫୋନ୍ ଫାନ୍ର ସୁବିଧା ହେଉନାହିଁ। କାରଣ ଠିକ୍ସେ ସେଇଟା ଫୋନ୍ ବି ଯାଉନାହିଁ, ଫୋନ୍ ଆସୁନାହିଁ। ତା ଫଳରୁ ଆଜି ବାଧ୍ୟ ହେଇକି ଆମେ ଉପଜିଲ୍ଲାପାଳଙ୍କ ମହାଶୟଙ୍କୁ ଭେଟିବା ପାଇଁ ଆସିଥିଲୁ ଆମେ।
ଦୀର୍ଘ ଧରିକି ଆମ ପକାର ପଞ୍ଚାୟତର ଜିଓ ନେଟୱାର୍କ ବର୍ତ୍ତମାନ ଠିଆ ହେଇଛି, କିନ୍ତୁ ଟାୱାରଟା ଚାଲୁ ରହିନାହିଁ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଆଉ ଆମେ ପ୍ରାୟ ଜଣ ଅଛୁ, ଚାକିରିଆ ଷ୍ଟାଫ୍ ସମସ୍ତେ ଅଛନ୍ତି, ସେମାନେ ସୁବିଧା ପାଇ ପାରୁନାହାନ୍ତି। ମୁଁ ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ଲୋକ ଆସି ସବ୍ କଲେକ୍ଟର ପାଖକୁ ଆମେ ଦାବି କରିବା ପାଇଁ ଆସିଥିଲୁ। ଏଇଟା ଆମକୁ ଯଥାଶୀଘ୍ର ଆମକୁ ପୂରଣ କରିଦେଲେ ଆମେ ସମସ୍ତ ଆଗରୁ ଉପକୃତ ହେବୁ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।